ପ୍ଲାଷ୍ଟିକର ବ୍ୟବହାରକୁ ନେଇ ଆଜିର ଦିନରେ ଚିନ୍ତା ବଢ଼ିଗଲାଣି। ଲୋକମାନେ ବଜାରରୁ ଯେକୌଣସି ସାମଗ୍ରୀ କିଣିଲେ ପ୍ଲାଷ୍ଟିକର ବ୍ୟବହାର କରୁଛନ୍ତି। କେମିତି ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରାଯାଇପାରିବ, ସେଥିପାଇଁ ଅନେକ କଟକଣା ମଧ୍ୟ ଲଗାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରାଯାଇ ପାରୁନାହିଁ। ପ୍ଲାଷ୍ଟିକର ବ୍ୟବହାର ଯେପରି ସୁଗମ ଆଉ ବ୍ୟାପକ, ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ସେହିପରି ସାଂଘାତିକ। ତେବେ ବିଶ୍ୱବାସୀ ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଏବେ ଆସିଛି ଖୁସି ଖବର। ପ୍ଲାଷ୍ଟିକ ହଜମକାରୀ ଅଣୁଜୀବ ଚିହ୍ନଟ ହୋଇଛି। ତେବେ କ'ଣ ଏହି ପ୍ଲାଷ୍ଟିକ ହଜମକାରୀ ଅଣୁଜୀବ, କେମିତି ଏହା ଆମ ସମାଜ ପାଇଁ ଉପକାରୀ ହୋଇପାରିବ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ପ୍ଲାଷ୍ଟିକ ହଜମକାରୀ ଅଣୁଜୀବ। ବିଜ୍ଞାନର ଅଗ୍ରଗତି ଯୋଗୁଁ ଆଜି ପ୍ଲାଷ୍ଟିକର ବ୍ୟବହାର କଳ୍ପନାତୀତ ଭାବେ ବଢ଼ିଯାଇଛି। ଆମ ଦୈନନ୍ଦିନ ଜୀବନରେ ପ୍ଲାଷ୍ଟିକ ଏକ ଅପରିହାର୍ଯ୍ୟ ବସ୍ତୁ ପାଲଟିଛି। ଏହାର ବ୍ୟବହାର ଯେପରି ସୁଗମ ଆଉ ବ୍ୟାପକ, ଏହାର ନକାରାତ୍ମକ ପ୍ରଭାବ ମଧ୍ୟ ସେହିପରି ସାଂଘାତିକ। ସେଥିପାଇଁ ସବୁବେଳେ ଆପଣଙ୍କୁ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ଆପଣ ଯେତେ କମ୍ ସମ୍ଭବ ସେତିକି ପ୍ଲାଷ୍ଟିକର ବ୍ୟବହାର କରନ୍ତୁ। ବିଶେଷ କରି ପରିବେଶ ପାଇଁ ପ୍ଲାଷ୍ଟିକ ସବୁଠୁ ଘାତକ ସାବ୍ୟସ୍ତ ହୋଇଛି, କାରଣ ଏହା ଜୈବ ବିଘଟନଶୀଳ ହୋଇନଥିବାରୁ ବହୁଳ ବ୍ୟବହାର ଯୋଗୁଁ ଚାରିଆଡ଼େ ଛାଇ ଯାଇଥିବା ପ୍ଲାଷ୍ଟିକ ପଦାର୍ଥର ବ୍ୟାପକ ଉପସ୍ଥିତି ପରିବେଶ ପ୍ରଦୂଷଣର ପ୍ରମୁଖ ଉପାଦାନ ପାଲଟିଛି। କାରଣ ଆମେ ସମସ୍ତେ ଜାଣିଛେ ଏବଂ ଛୋଟବେଳୁ ମଧ୍ୟ ଆମେ ଶୁଣିଛେ ଯେ ପ୍ଲାଷ୍ଟିକ କେବେ ହେଲେ ମଧ୍ୟ ମାଟିରେ ମିଶିଯାଏନି, ଏହା ପରିବେଶକୁ ପ୍ରଦୂଷିତ କରିଥାଏ। ଆଉ ଏଥିଯୋଗୁଁ ଜମିର ଉର୍ବରତା ତଥା ଉତ୍ପାଦନତା କମି ଆସିବା ସହିତ ଆମ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସଙ୍କଟଜନକ ପରିସ୍ଥିତି ଉଭା ହୋଇଛି। ଯଦି ଅଧିକ ପ୍ଲାଷ୍ଟିକ ମାଟିରେ ମିଶୁଛି, ତେଣୁକରି ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହେବ, ଭଲ ଫସଲ ଅମଳ ହେବ ନାହିଁ ଏବଂ ଆମ ଶରୀର ପ୍ରତି ମଧ୍ୟ ଗୋଟେ କୁପ୍ରଭାବ ପକାଇବ ପ୍ଲାଷ୍ଟିକର ବ୍ୟବହାର। ତେବେ ବିଶ୍ୱବାସୀ ଏଭଳି ସମସ୍ୟାରୁ ମୁକୁଳିବା ପାଇଁ ଖୁସିର ଖବର ଆଣିଛନ୍ତି ସୁଇଜରଲ୍ୟାଣ୍ଡର WSL ପ୍ରତିଷ୍ଠାନର ଗବେଷକମାନେ। ସୁଇଜରଲ୍ୟାଣ୍ଡ ଅନ୍ତର୍ଗତ ଆଲ୍ପସ୍ ପର୍ବତମାଳାର ଶିଖର ଦେଶରେ ସେମାନେ ଠାବ କରିଥିବା ଏକ ପ୍ରକାର ଅଣୁଜୀବ 15 ଡିଗ୍ରୀ ସେଲସିୟସ ଭଳି ଥଣ୍ଡା ତାପମାତ୍ରାରେ ମଧ୍ୟ ପ୍ଲାଷ୍ଟିକ ପଦାର୍ଥକୁ ହଜମ କରି ଜୈବ ବିଘଟନଶୀଳ କରିପାରୁଛନ୍ତି। ପ୍ଲାଷ୍ଟିକର ପୁନଃ ପ୍ରକ୍ରିୟାକରଣରେ ଏହି ଅଣୁଜୀବଗୁଡ଼ିକ ଉପାଦେୟ ସାବ୍ୟସ୍ତ ହେବେ ବୋଲି ସୁଇସ୍ ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। ଅବଶ୍ୟ ପୂର୍ବରୁ ପରୀକ୍ଷାଗାରରେ ପ୍ଲାଷ୍ଟିକକୁ ବିଘଟନ କରିପାରୁଥିବା ଅନୁରୂପ ଅଣୁଜୀବ ବିକଶିତ କରାଯାଇପାରିଛି, ମାତ୍ର ସେମାନେ କେବଳ 30 ଡିଗ୍ରୀ ସେଲସିୟସ ବା ତାଠାରୁ ଅଧିକ ତାପମାତ୍ରାରେ କାର୍ଯ୍ୟକ୍ଷମ ହେଉଥିଲେ। ସୁତରାଂ ଏଭଳି ଉଚ୍ଚ ତାପମାତ୍ରାରେ କଳକାରଖାନାରେ ପ୍ଲାଷ୍ଟିକର ପ୍ରକ୍ରିୟାକରଣ ଖର୍ଚ୍ଚବହୁଳ ତଥା ପ୍ରଦୂଷଣ ସୃଷ୍ଟିକାରୀ ଥିଲା। ତେଣୁ ଏହି ନୂତନ ଆବିଷ୍କୃତ ଅଣୁଜୀବ ପ୍ଲାଷ୍ଟିକ ଜନିତ ପରିବେଶ ପ୍ରଦୂଷଣ ହ୍ରାସ କରାଇବାର ଶ୍ରେଷ୍ଠ ବିକଳ୍ପ ଭାବେ ଉଭା ହୋଇପାରିବ ବୋଲି ଆଶା କରାଯାଏ। କିନ୍ତୁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି ଯେ କେମିତି ଆମେ ପରିବେଶକୁ ସ୍ୱଚ୍ଛ ରଖିପାରିବା, ଆଉ ଯେଉଁଥିପାଇଁ ଆମେ ଯେତେ କମ୍ ସମ୍ଭବ ସେତିକି ପ୍ଲାଷ୍ଟିକର ବ୍ୟବହାର କରିବା। ସାଧାରଣତଃ ଆପଣ ଯେତେବେଳେ ମାର୍କେଟକୁ କୌଣସି ସାମଗ୍ରୀ କିଣିବାକୁ ଯାଉଛନ୍ତି, ଘରୁ ଆପଣ ବ୍ୟାଗ୍ ନେଇକି ଯାଆନ୍ତୁ, ପ୍ଲାଷ୍ଟିକ ଜରିର ବ୍ୟବହାର ଆପଣ କମ୍ କମ୍ କରନ୍ତୁ। କାରଣ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି, ପରିବେଶବିତମାନେ ମଧ୍ୟ କୁହନ୍ତି, ଯେଉଁ ପଲିଥିନ୍ ଆପଣ ବ୍ୟବହାର କରୁଛନ୍ତି ସେଇ ପଲିଥିନ୍ ପରିବେଶକୁ ଅଧିକ ପ୍ରଦୂଷିତ କରିଥାଏ ଏବଂ ଯେଉଁ ମାଟିରେ ତାହା ପଡ଼ିଥାଏ ଏବଂ ଚାଷ କାମ ବା ଭଲ ଫସଲ ମଧ୍ୟ ଅମଳ ହୁଏ ନାହିଁ ବୋଲି ମଧ୍ୟ ପରିବେଶବିତମାନେ କୁହନ୍ତି। ତେଣୁକରି ଆମକୁ ମଧ୍ୟ ସତର୍କ ହେବାକୁ ପଡ଼ିବ ଏବଂ ଯେତେ କମ୍ ସମ୍ଭବ ଆମେ ସେତିକି ପ୍ଲାଷ୍ଟିକର ବ୍ୟବହାର କରିବା। ଏପରିକି ଆମେ ଘରୁ ବ୍ୟାଗ୍ ନେଇକି ଯିବା ଏବଂ ଦୋକାନମାନଙ୍କୁ ମଧ୍ୟ କଟକଣା ଲଗାଯାଉଛି, ଆମେ ମଧ୍ୟ ସେଇ କଟକଣାକୁ ମାନିବା, ପ୍ଲାଷ୍ଟିକର ବ୍ୟବହାର କମ୍ କରିବା।